ମୁଁ କି ପରା ପୁଅ ଜନ୍ମ କରିଥିଲି ମୋ ପୁଅ।
ଆସିକା ବ୍ଲକ ଖଣ୍ଡରାପଳି ମଶାଣିପନ୍ଧ ନିକଟରେ ଅଜଣା ଗାଡ଼ି ଧକ୍କାରେ ଅମର, ବୟସ 48ଙ୍କ ଜୀବନ ଚାଲିଯାଇଥିବାରୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବାର ଦୃଶ୍ୟ ନଜରକୁ ଆସିଛି। ଖଣ୍ଡରାପଳି ଗ୍ରାମର ହରି ବିଷୋୟୀଙ୍କ ପୁଅ ଅମର ବିଷୋୟୀ ରାସ୍ତା ପାର କରିବା ସମୟରେ ଏକ ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ଦୁର୍ଘଟଣାସ୍ଥଳରେ ହିଁ ଅମରଙ୍କ ମୃତ୍ୟୁ ହୋଇଛି। ଘଟଣା ପରେ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଗାଙ୍ଗପୁର ପୋଲିସ ପହଞ୍ଚି ରାସ୍ତାରୋକ ହଟାଇବା ପାଇଁ ଆଲୋଚନା କରିବା ସହ ଶବ ବ୍ୟବଚ୍ଛେଦ ନିଷ୍ପତ୍ତି ନେଇଛି। ରାସ୍ତାରୋକ ଫଳରେ ଆସିକା ଭଞ୍ଜନଗର ରାସ୍ତା ଦେଇ ଯାଇଥିବା ସମସ୍ତ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାର କିଛି ସମୟ ପରେ ଆସିକା ତହସିଲଦାର ପହଞ୍ଚି ମୃତକଙ୍କ ପରିବାରକୁ 30,000 ଟଙ୍କା ରେଡ୍କ୍ରସ୍ ପାଣ୍ଠିରୁ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।